ଦେଶରେ ଜିଏସ୍ଟି ହାର ହ୍ରାସ ପରେ ସରକାର ଏବେ ଔଷଧ କ୍ଷେତ୍ରରେ ବ୍ୟବହୃତ ଔଷଧ ସାମଗ୍ରୀ ପାଇଁ ସର୍ବନିମ୍ନ ଆମଦାନୀ ମୂଲ୍ୟ ତଥା ଏମ୍ଆଇପି ସ୍ଥିର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଦେଶରେ ଔଷଧର ମୂଲ୍ୟ ବୃଦ୍ଧି ପାଇପାରେ। ଔଷଧ ଶିଳ୍ପର ଅନେକ ବିଶେଷଜ୍ଞ ଏହି ନିଷ୍ପତ୍ତି ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି ଯେ କିଛି ଅତ୍ୟାବଶ୍ୟକୀୟ କଞ୍ଚାମାଲ ଉପରେ ଏମ୍ଆଇପି ଲାଗୁ କରିବା ଦ୍ୱାରା ଏପିଆଇ ତଥା ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରିଡିଏଣ୍ଟସ୍ ଏବଂ ଔଷଧ କମ୍ପାନୀଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବ। ଏହା ବର୍ଦ୍ଧିତ ମୂଲ୍ୟ ସିଧାସଳଖ ରୋଗୀମାନଙ୍କୁ ପ୍ରଭାବିତ କରିବ, ଯାହାଫଳରେ ଔଷଧର ମୂଲ୍ୟ ବୃଦ୍ଧି ପାଇବ। ଇଟି ରିପୋର୍ଟ ଅନୁଯାୟୀ ଏହି ପ୍ରସ୍ତାବର ଲକ୍ଷ୍ୟ ହେଉଛି ଚୀନ ଭଳି ଦେଶରୁ କଞ୍ଚାମାଲର ବଡ଼ ପରିମାଣର ଆମଦାନୀ ହ୍ରାସ କରିବା, କାରଣ ଏହା ଭାରତର ଘରୋଇ ନିର୍ମାତାଙ୍କ ସ୍ଥାୟିତ୍ୱକୁ ପ୍ରଭାବିତ କରିପାରେ। ତଥାପି ଅନେକ ଚିକିତ୍ସା ବିଶେଷଜ୍ଞ ଏହି ପଦକ୍ଷେପକୁ ଭାରତୀୟ ଔଷଧ କ୍ଷେତ୍ର ପାଇଁ କ୍ଷତିକାରକ ବୋଲି କହୁଛନ୍ତି। ସରକାର ବର୍ତ୍ତମାନ ପେନିସିଲିନ୍ ଜି, 6 ଏପିଏ ଏବଂ ଆମୋକ୍ସିସିଲିନ୍ ପାଇଁ ଏମ୍ଆଇପି ସ୍ଥିର କରିବାକୁ ବିଚାର କରୁଛନ୍ତି। ଶିଳ୍ପ ଅଧିକାରୀମାନେ କହିଛନ୍ତି ଯେ ଆଣ୍ଟିବାୟୋଟିକ୍ସରେ ବ୍ୟବହୃତ ଏହି ଅତ୍ୟାବଶ୍ୟକ ଉପାଦାନ ଉପରେ ଏମ୍ଆଇପି ଲାଗୁ କରିବା ଏମ୍ଏସ୍ଏମ୍ଇ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ। ରିପୋର୍ଟ ଅନୁଯାୟୀ ଏହା 10,000ରୁ ଅଧିକ ଏମ୍ଏସ୍ଏମ୍ଇ ୟୁନିଟ୍ ପ୍ରଭାବିତ କରିପାରେ ଏବଂ ଅନେକଙ୍କୁ ବନ୍ଦ କରିବାକୁ ବାଧ୍ୟ କରାଯାଇପାରେ। ଏହା ପ୍ରାୟ 2 ଲକ୍ଷ ଚାକିରି ହରାଇପାରେ। ସେପ୍ଟେମ୍ବରରେ ସରକାର 30 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଏଟିଏସ୍ 8 ପାଇଁ ପ୍ରତି କିଲୋଗ୍ରାମ ପାଇଁ ସର୍ବନିମ୍ନ $111 ଆମଦାନୀ ମୂଲ୍ୟ ସ୍ଥିର କରିଥିଲେ। ଗୋଟିଏ ମାସ ପରେ ସରକାର ଆସନ୍ତା ବର୍ଷ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସଲଫାଡିଆଜିନ୍ ପାଇଁ ପ୍ରତି କିଲୋଗ୍ରାମ 1174 ଟଙ୍କାର ଏମ୍ଆଇପି ଘୋଷଣା କରିଥିଲେ। ତେବେ କିଛି ବିଶେଷଜ୍ଞ ସରକାରଙ୍କର ଏହି ପଦକ୍ଷେପକୁ ଏକ ଆତ୍ମନିର୍ଭରଶୀଳ ଭାରତ ପାଇଁ ଏକ ଦୃଢ଼ ସଂକେତ ବୋଲି ବିବେଚନା କରନ୍ତି, କାରଣ ଭାରତୀୟ ଔଷଧ ଶିଳ୍ପ କଞ୍ଚାମାଲ ପାଇଁ ଚୀନ ଉପରେ ଅତ୍ୟଧିକ ନିର୍ଭରଶୀଳ। 2020ରେ ସରକାର ଏହି ନିର୍ଭରଶୀଳତାକୁ ହ୍ରାସ କରିବା ପାଇଁ ଉତ୍ପାଦନ ସଂଯୁକ୍ତ ପ୍ରୋତ୍ସାହନ ଯୋଜନା ଆରମ୍ଭ କରିଥିଲେ, ଯାହା ଘରୋଇ କମ୍ପାନୀଗୁଡ଼ିକୁ ଅତ୍ୟାବଶ୍ୟକ କଞ୍ଚାମାଲ ଉତ୍ପାଦନରେ ନିବେଶ ବୃଦ୍ଧି କରିବାକୁ ଉତ୍ସାହିତ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।